ଏବଂ 30 ବର୍ଷ ହେଲାଣି ସେମାନେ ୟା ଉପରେ ଲଢ଼ୁଥିଲେ। ଦୁଇଟି କଥା ବିଶେଷ ଉପରେ ତାଙ୍କର ଚାରୋଟି ସମସ୍ୟା ଥିଲା। ଆଜି ଆମେ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଆଉ ମୁଁ ଏଠିକି ଆସିଛୁ। ଦୁଇଟି କଥା ଉପରେ ବେଶୀ ଦୃଷ୍ଟି ଦେବା ପାଇଁ ଆମେ ଏଠି କହିକି ଯାଇଛୁ ଏବଂ ତାଙ୍କଠାରୁ ଦରଖାସ୍ତ ମଧ୍ୟ ନେଇଛୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ। 194 ସ୍କୁଲ ବିଷୟ ଏବଂ ପେନସନ୍ ବିଷୟ, ଫ୍ୟାମିଲି ପେନସନ୍, ସେ ଦୁଇଟି ଯାକ କଥା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି ମୁଁ ଭାବୁଛି ତାଙ୍କର ଦାବି ଯଥାର୍ଥ, ସେମାନେ ଏସବୁ ହକଦାର ପାଇବା ଉଚିତ। ସରକାରଙ୍କ ସାଙ୍ଗେ ଆଲୋଚନା କରିବୁ, ପର୍ଯ୍ୟାଲୋଚନା କରିବୁ, ନିର୍ଯାସ କ'ଣ ବ୍ୟବସ୍ଥା ଅଛି ଇଏ କରି ନିର୍ଯାସ ଅତି ଶୀଘ୍ର ବାହାର କରିବା ପାଇଁ ଚେଷ୍ଟା କରିବୁ।
ପିଏମ୍ଜିରେ ଓଷ୍ଟା ଶିକ୍ଷକ ସଂଘ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି, 30 ବର୍ଷ ହେଲାଣି ଏଇ ଯେଉଁ କଥାଟି ରହିଛି ତଳେ, ଏହାଦ୍ୱାରା ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଏବଂ ଲୋକମାନଙ୍କର ବିଗତ ସରକାର ଉପରେ ଭରସା ତୁଟି ଯାଇଥିଲା। ଜନସାଧାରଣ ଭାରତୀୟ ଜନତା ପାର୍ଟିର ସରକାର ଆଣିଛନ୍ତି, ତାଙ୍କ ନିଜ ସରକାର ଆଣିଛନ୍ତି। ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି ସେଟା ହେଉଛି ଜେନୁଇନ୍ ଦାବି ଏବଂ ନିଶ୍ଚୟ ସତ୍ୟ। ଯେଉଁ ତଳ ସ୍ତରରେ ଆମେ ଗ୍ରାମାଞ୍ଚଳରେ ରହୁଥିବା ରାଜନୀତି ଲୋକମାନେ ଆମେ ତାକୁ ଅନୁଭବ କରିଛୁ। ତେଣୁ ଆମ ସରକାର ଏଥିପାଇଁ ବ୍ୟସ୍ତିତ ଅଛନ୍ତି ଏବଂ ସମସ୍ତ ନେତୃବୃନ୍ଦ ସାଙ୍ଗେ ଆଲୋଚନା କରାଯାଉଛି। ଏହାର ସମାଧାନ ଯେଉଁ କଥା ବାବୁ ଭାଇ କହିଲେ, ବାବୁ ସିଂ ମହୋଦୟ, ଆମେ ଦୁଇଟି କଥା ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି ଏହାର ତୁରନ୍ତ ଶିକ୍ଷା ବ୍ୟବସ୍ଥାଟାକୁ ସୁଧାରାଯିବ।
ମାଧ୍ୟମରେ ଦେଖୁଛନ୍ତି ଏଇ ଯେଉଁ ବିଶାଳ ଗଣସମାବେଶ, ସରକାରଙ୍କ ତରଫରୁ ଏହି ସମାବେଶକୁ ଯେଉଁ ମିଳିତ ସମନ୍ୱୟ ସମିତିର ଯେଉଁ ସମାବେଶ, ଏଠି ସମ୍ବେଦନଶୀଳ ଭାବରେ ସରକାର ପଠାଇଥିବା ଦୁଇ ଜଣ ବିଧାୟକ, ମାନ୍ୟବର ବାବୁ ସିଂ ଯିଏକି ହେଉଛନ୍ତି ଏକାମ୍ର ବିଧାୟକ ଏବଂ ଆଶ୍ରିତ ପଟ୍ଟନାୟକ ଯିଏ ହେଉଛନ୍ତି ଆପଣଙ୍କର ପିପିଲି ବିଧାୟକ, ଏଇ ଦୁଇ ଜଣ ଆସି ଆମଠାରୁ ଦାବିପତ୍ର ନେଇଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଶିକ୍ଷକ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେହି ଉପଲକ୍ଷେ ଯେଉଁ ଦୀର୍ଘ ଦିନ ଧରି ଆନ୍ଦୋଳନ ରହିଛି, ଏ ସମସ୍ୟାକୁ ସମାଧାନ କରିବେ ବୋଲି ସମାନ କାମକୁ ସମାନ ଦରମା, ଅନୁଦାନ ପାଉନଥିବା ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ ଏବଂ ପେନ୍ସନ୍ ଯେଉଁମାନେ ପାଉନାହାନ୍ତି ସେମାନଙ୍କୁ ପେନ୍ସନ୍ ପ୍ରଦାନ ଏବଂ ଅବସର ବୟସ 60 62% ବୃଦ୍ଧି, ଗ୍ରେଡ୍ ପରେ ଅସଙ୍ଗତି ଏବଂ ସବୁ ବିଦ୍ୟାଳୟକୁ ସରକାରୀକରଣ, ଏ ସମସ୍ତ କଥାକୁ ବିଚାର କରିଛନ୍ତି। ଚୁକ୍ତି ଶିକ୍ଷକମାନଙ୍କର ଯେଉଁ ଅଛି 6ଟି ନୋସନାଲ ଇନକ୍ରିମେଣ୍ଟ, ତାଙ୍କୁ ବରିଷ୍ଠ ପ୍ରଦାନ ଏବଂ ଯେଉଁଗୁଡ଼ିକ ସମାନ ସୁପ୍ରିମକୋର୍ଟ ରାୟ ଅଛି ତାକୁ କାର୍ଯ୍ୟକାରୀ କରିବେ ଏବଂ ଅନୁଦାନ ପରିସରଭୁକ୍ତ କରିବେ ଯେଉଁ ବିଦ୍ୟାଳୟ ଅନୁଦାନ ପାଇନାହାନ୍ତି। ଏ ସମସ୍ତ କଥା ବିଚାର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ, ଶିକ୍ଷାମନ୍ତ୍ରୀ ସହିତ ଆଲୋଚନା କରି ଏ ସମସ୍ୟାକୁ ସମାଧାନ ପ୍ରତିଶ୍ରୁତି ଦେଇଥିବାରୁ ଆଜି ଏ ଆନ୍ଦୋଳନକୁ ସ୍ଥଗିତ କରାଗଲା।
କେତେ ଦିନ ଦେଇଛନ୍ତି, ଟାଇମ୍ ଦେଇଛନ୍ତି?
ପୁଣି ଦରକାର ପଡ଼ିଲେ ଆଗାମୀ ଦିନରେ ପୁଣି ଶିକ୍ଷକମାନେ ରାଜରାସ୍ତାକୁ
କେତେ ଦିନ ଟାଇମ୍ ଦେଇଛନ୍ତି ଆପଣଙ୍କୁ?
ମାର୍ଚ୍ଚ ମାସ ବଜେଟରେ ଏ କଥାକୁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।